ହାରିକି ମଧ୍ୟ ଆସିକି ବୋରିଂ ଦେଉଛନ୍ତି, ଆମେ ବହୁତ ଖୁସି ସେଥିପାଇଁ ବୋଲି। ଆମ ଚିଟି ବାବୁ ଆସିଥିଲେ, ଡୋର ଟୁ ଡୋର ଆସିଥିଲେ ଯେତେବେଳେ ଇଲେକ୍ସନ ଚାଲିଥିଲା। ଆମେ କହିଥିଲୁ ଆମର ପାଣିର ବହୁତ ଅସୁବିଧା ରହୁଛି, ତ କହିଥିଲେ ଜିତିଲେ ମଧ୍ୟ ଦେବି, ହାରିଲେ ମଧ୍ୟ ଦେବି କହିଥିଲେ। ସେଇଥିପାଇଁ ହାରିକି ମଧ୍ୟ ଆସିକି ବୋରିଂ ଦେଉଛନ୍ତି, ଆମେ ବହୁତ ଖୁସି ସେଥିପାଇଁ ବୋଲି।
ସବୁ ଜାଗାରେ ଯାଇଛୁ, NAC ଅଫିସରେ ଯାଇଛୁ, କଲେକ୍ଟର ପାଖେ ବି ଆମେ ଆପ୍ଲିକେସନ୍ ଦେଇଛୁ, ହେଲେ ବି ଆମର କଥା କିଏ ବୁଝୁନଥିଲେ। କଲେକ୍ଟର ରେସ୍ ପାଖେ ଥାଇକି ବି ଆମକୁ କିଏ ସୁବିଧା କେବେ କରିନାହାନ୍ତି। ଆହୁରି ଯେତେବେଳେ ଏବେ NACର ଭୋଟ ଚାଲିଥିଲା, ସେତେବେଳେ ଆମର ଚିଟି ବାବୁ ଆସିଥିଲେ, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିଥିଲେ। ସେତେବେଳେ ଆମର ଅସୁବିଧା ତାଙ୍କୁ ଜଣେଇଥିଲୁ। ଜଣେଇଲା ପରେ ଚିଟି ବାବୁ କହିଥିଲେ ଯେ ପ୍ରତିଶ୍ରୁତି ଦେଇଥିଲେ, ବିଜେଡ଼ି ବାଲା ବି ପ୍ରତିଶ୍ରୁତି ଦେଇଥିଲେ, ସେମିତି କିଛି ନାହିଁ। ହେଲେ ବି ତାଙ୍କେ ପ୍ରତିଶ୍ରୁତି ଦେଇକି ବି ରକ୍ଷା କରିପାରିଲେନି। କିନ୍ତୁ ଏବେ ଚିଟି ବାବୁ ନିଜେ ପ୍ରତିଶ୍ରୁତି ଦେଇଥିଲେ ହାରିଲେ କି ଜିତିଲେ ବି ଦେବି ବୋଲିକିରି, ହେଲେ ଆସିକିରି ଏବେ ହାରିଲା ପରେ ବି ଆସିକିରି ସିଟ୍ରେ ନ ବସିକିରି ତାଙ୍କର କର୍ତ୍ତବ୍ୟ ସେମାନେ ପୁରା କରୁଛନ୍ତି। ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି ଯେ ଚିଟି ଭାଇ ଆମ ଦୁଃଖ ବୁଝିପାରିଛନ୍ତି, କଥା ବୁଝିପାରିଛନ୍ତି, ଆମର ପାଣି କଷ୍ଟ, ଆମର ମଣିଷର ଦୁଃଖ ବୁଝିକି ତାଙ୍କେ ଗୋଟେ ପାଣି ସୁବିଧା ଦେଇଛନ୍ତି।
ଯେଉଁ ପୌର ପରିଷଦ ଇଲେକ୍ସନରେ ମୁଁ ଯେଉଁ କଂଗ୍ରେସର ପ୍ରାର୍ଥୀ ହେଇଥିଲି, ଚେୟାରମ୍ୟାନ୍ ପ୍ରାର୍ଥୀ, ମୁଁ 19ଟା ୱାର୍ଡ଼ରେ ଘର ଘରକୁ ଯାଇକି ଭୋଟ ଭିକ୍ଷା କରୁଥିଲି। ତ ପ୍ରାୟ ୱାର୍ଡ଼ରେ ବହୁତ ସମସ୍ୟା ମୁଁ ଦେଖିଲି। ଆଉ 9 ନମ୍ବର ୱାର୍ଡ଼ରେ ଯେଉଁ ଦାଙ୍ଗଡ଼ା ଦାମନାବାଟା ଯେଉଁ ଅଛି, କଲେକ୍ଟର ରେସ୍ଙ୍କର 100 ମିଟର ଦୂରରେ, ତ ଏଠି ବହୁତ ପାଣି ସମସ୍ୟା ଅଛି। ଏମାନେ 40 ବର୍ଷ ହେଇକିନା ଏ ମାଟିର ଲୋକ ବସବାସ କରି ଅଛନ୍ତି, ନିରୀହ ଆଦିବାସୀ ଗୁଡ଼ାକ। ତ ପାଣି ପାଇଁ ବହୁତ ସମସ୍ୟା ଅଛି ବୋଲି କହିଲେ। ଇଏ ଯାଇକିରି ବିଗତ କଲେକ୍ଟର ଯେତେବେଳେ କଲେକ୍ଟର ଭେଟିଥିଲେ, PHD ଜେଇକୁ ଭେଟିଥିଲେ, ଆଉ ପୌର ପରିଷଦର 2ଟା ଚେୟାରମ୍ୟାନ୍ ଯେଉଁ ଥିଲେ 10 ବର୍ଷ, ତାଙ୍କୁ ବି ଯୋଗାଯୋଗ କରୁଥିଲେ, ଆଉ କିଛି ବି କାମ ହେଇପାରିଲା ନାହିଁ। ଏମାନେ ଦୁଃଖ ପ୍ରକାଶ ମୋତେ କଲେ, ଆଟଲିଷ୍ଟ ପିଇବା ପାଣି ଆମକୁ ଯୋଗାଇ ଦିଅ ବୋଲି। ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲି, ମୁଁ ଯଦି ଚେୟାରମ୍ୟାନ୍ ପ୍ରାର୍ଥୀ ହେଇ ଜିତିକି ଆସିବି, 24 ଘଣ୍ଟା ଭିତରେ ମୁଁ ପାଣି ଖୋଲେଇବି ବୋଲି କହିଥିଲି। ଯଦି ବା ହାରିଯାଉଛି, ମୋତେ ଗୋଟେ ସପ୍ତାହଟି ଟାଇମ୍ ଦିଅ, ସପ୍ତାହଟି ସୁଦ୍ଧା ମୁଁ ଖୋଲେଇ ଦେବି ବୋଲି କହୁଥିଲି। ମୋର ପ୍ରତିଶ୍ରୁତି ଆଜି ରଖିଲି। ଆଜି ଏଠି ନଳକୂଆ ଗୋଟେ ଖୋଲା ହେଉଛି। 19ଟା ୱାର୍ଡ଼ରେ ପ୍ରାୟ ସମସ୍ୟା ଅଛି। ମୁଁ ଡୋର୍ ଟୁ କ୍ୟାମ୍ପେନିଂ ଯେମିତି କରୁଥିଲି, ହାରିଲା ପରେ ବି ମୁଁ ଘର ଘରକୁ ଯାଇକି ତାଙ୍କର ସମସ୍ୟା ନେଇକି ମ୍ୟୁନିସିପାଲିଟିରେ ରଖିବି। ଆଉ ସମସ୍ୟାର ସମାଧାନ ଯଦି ହେଉନାହିଁ, ମୁଁ ଆଗାମୀ ଦିନରେ ଆନ୍ଦୋଳନ କରିବି। ପ୍ରାୟ ୱାର୍ଡ଼ ବୋରିଂ ସମସ୍ୟା ଅଛି, ତୁମର ପାଣି ସମସ୍ୟା ଅଛି, କରେଣ୍ଟ ସମସ୍ୟା ଅଛି, ଖମ୍ବ ସମସ୍ୟା ଅଛି, ନାଳ ସମସ୍ୟା ଅଛି, ରାସ୍ତା ସମସ୍ୟା ଅଛି। ଆପଣ ଦେଖୁଥିବେ, ମୋର ମୁଖ୍ୟ ଲକ୍ଷ୍ୟ ଥିଲା ଗୋଟେ ମାଲକାନଗିରିରେ ଯେଉଁ ମଶାଣ ଯେଉଁ ଅଛି, ଆପଣ ଦେଖୁଥିବେ, ଆମେ ଶେଷ ନିଦ୍ରା ଯେଉଁ କରିବା ସେଠି ଯାଇକି ସେ ମଶାନର ଅବସ୍ଥା କ'ଣ ଦେଖୁଥିବେ, ସେ ଶ୍ମଶାନ ପାଇଁ ବି ଲଢ଼େଇ କରିବି। ତାପରେ ମାଲକାନଗିରିରେ ଗୋଟେ ଗୌଶାଲା ପାଇଁ ମୋର ଗୋଟେ ଡ୍ରିମ୍ ଥିଲା, ଯେଉଁଟା ବନେଇଛନ୍ତି 3 ନମ୍ବରରେ, ସେଇଟା ଗୌଶାଲା ନାହିଁ, ସେଇଟା ଗौ ଖାଇଦେଇ ରହିଲା ଭଳିଆ ରଖିଛନ୍ତି ସେଠି। ତ ମୋର ଆଖି ଆଗରେ ମ୍ୟୁନିସିପାଲିଟି ଭିତରେ ଏକର ଏକର ଜମି ଅଛି, ଗଭର୍ଣ୍ଣମେଣ୍ଟ ଜମି ଲୋକ ଅଧୀନରେ ଅଛି। ସେ ଜାଗାରେ ମୁଁ ଯଦି ଚେୟାରମ୍ୟାନ୍ ପ୍ରାର୍ଥୀ ହେଇଥାନ୍ତି, ଭଲ ଲୋକେସନରେ ମୁଁ ଗୌଶାଲା ଗୋଟେ ବନେଇଥାନ୍ତି। ମୋର ଏମ୍ ଥିଲା ଏଇଟା। ଆଉ ଲୋକମାନଙ୍କର ଦୁଃଖ ସୁଖରେ ମୁଁ ପହଞ୍ଚିଥାନ୍ତି। ହାରିଗଲେ ବି ମୋତେ ଦୁଃଖ ନାହିଁ। 19ଟା ୱାର୍ଡ଼ରେ ଯାଇକି ମୁଁ ପୁରା ଘର ଘର ବୁଲିକି ତାଙ୍କର ସମସ୍ୟା ନେବି, ଆଉ ତାଙ୍କର ସମସ୍ୟା ଯେଉଁଟା ମୋର ପରିବାରର ସମସ୍ୟା ଭାବିକି ମୁଁ ତାଙ୍କ ପାଖରେ ପହଞ୍ଚିବି।
ସେ ପୁରା ଗରିବ ଦୁଃଖରେ ଦୁଃଖ ହେଇକି ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଯେତେବେଳେ ମୁଁ ଜିତିବି 24 ଘଣ୍ଟା ମଧ୍ୟରେ ଟ୍ୟୁବୱେଲ୍ ଖୋଲିବି। କିନ୍ତୁ ଦୁଃଖର ବିଷୟ, ଆଜି ଚିଟି ଭାଇ 1200 ଭୋଟରେ ହାରିଯାଇଛନ୍ତି। ଲୋକ ବି ବହୁତ ଦୁଃଖ ପ୍ରକାଶ କରୁଛନ୍ତି ମାଲକାନଗିରିବାସୀ। କିନ୍ତୁ ସେ ଯେଉଁ କଥା ଦେଇଥିଲେ ଜିତିଲେ କରିବି ଆଉ ହାରିଲେ ବି କରିବି, ଆଉ ଠିକ୍ 5-6 ଦିନ ପରେ ଆଜି ଏଇ ବସ୍ତିରେ ଧାମନାକାଟା 9 ନମ୍ବର ୱାର୍ଡ଼ରେ ଆଜି ବୋରିଂ ଖୋଳା ଚାଲିଛି। ଲୋକ ପୁରା ଉତ୍ସାହିତ, ଲୋକ ପୁରା ଉତ୍ସାହିତ। ଏଇ ଖବର ଯେତେବେଳେ 19ଟା ୱାର୍ଡ଼ରେ ପହଞ୍ଚିବ, ସବୁ ଲୋକ ଆଜି ଚିଟି ପାଇଁ ଝୁରିବେ, କାହିଁକି ଆଜି ଆମେ ଚିଟି ଭାଇକୁ ହରେଇଛୁ ବୋଲିକି ଭାବିବେ। ଆଉ ଆଗକୁ ମଧ୍ୟ ବିଭିନ୍ନ ସମସ୍ୟା ଅଛି ବିଭିନ୍ନ ୱାର୍ଡ଼ରେ, ସେ ସବୁ ସମସ୍ୟା ସମାଧାନ କରିବା ପାଇଁ ଆମେ ଚିଟି ଭାଇ ସହିତ ସହଯୋଗ କରିବୁ ଆଉ ଆଗେଇବୁ, ଲୋକଙ୍କର ସମସ୍ୟା ସମାଧାନ କରିବୁ।